ସୁନ୍ଦରଗଡ଼ ଲହୁଣୀପଡ଼ାରେ ହତ୍ୟାକାଣ୍ଡ। ଘରେ ଶୋଇଥିବା ବେଳେ ଯୁବକଙ୍କୁ ଗଳା କାଟି ହତ୍ୟା। ଲହୁଣୀପଡ଼ା କୁଳିପୋଷ ଗାଁରେ ଘଟିଛି ଏ ଘଟଣା। ମୃତକ ଜଣକ ହେଉଛନ୍ତି ଖଇରୁ ନାଇକ। ଖଇରୁ କିଛି ବର୍ଷ ହେବ ବଣେଇ ଅଞ୍ଚଳରୁ ଆସି କୁଳିପୋଷା ଅଞ୍ଚଳରେ ଝଡ଼ାଫୁଙ୍କା କରୁଥିଲେ। ତେବେ ଜମିବାଡ଼ିକୁ ନେଇ ମଧ୍ୟ କିଛି ଲୋକଙ୍କ ସହିତ ତାଙ୍କର ବିବାଦ ଲାଗି ରହିଥିଲା। ତେବେ ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ପୋଲିସ ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଚଳାଇଛି। ପାରାଦୀପ ନେହେରୁ ବଙ୍ଗଳା ମହାନଦୀ ମୁହାଣରେ ମାଛ ଧରା ବୋଟ୍ ବୁଡ଼ି ଘଟଣାରେ ଜଣେ ମତ୍ସ୍ୟଜୀବୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି। ଗତକାଲି ନଦୀ ମୁହାଣରେ ଡଙ୍ଗା ବୁଡ଼ି ଯାଇଥିଲା। ସାଙ୍ଗେ ସାଙ୍ଗେ 3 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଆଜି ପାରାଦୀପ ଲାଇଟ୍ ହାଉସ୍ ନିକଟ ସମୁଦ୍ର କୂଳରୁ ମିଳିଛି ଜଣେ ମତ୍ସ୍ୟଜୀବୀଙ୍କ ମୃତଦେହ। ମୃତକ ହେଲେ ବଟକୃଷ୍ଣ ମଲ୍ଲିକ। ନିଖୋଜ ଥିବା ମତ୍ସ୍ୟଜୀବୀ ହେଲେ ଲକ୍ଷ୍ମୀଧର ଦାସ।
ଆଜ୍ଞା, କାଲି ବୋଟ୍ ଆମେ ଫିସିଂ କରି ଗଲାବେଳେ ମୁହାଣ ମୁହଁରେ ଆଉ ଯେ ଗୋଟେ ରୁଲିଂ ଗଲା, ଆଉ ଗୋଟେ ରୁଲିଂ ବେଳକୁ ବୋଟ୍ ପଲଟେଇ ଦେଲା। ପଲଟେଇ ଦେଲା ପରେ ଆମେ ବାପାର ମୋର ଭିତରେ ଥିଲୁ ବୋଟ୍ ଭିତରେ, ଆଉ ଇଏ ତିନି ଲୋକ ବାଇରେ ଥିଲେ, ପଛ ସାଇଡ଼୍ରେ ଠିଆ ହେଇଥିଲେ। ଯେତେବେଳେ ବୋଟ୍ ପଲଟିଗଲା, ଡ୍ରାଇଭରରେ ମୋର ଡେଇଁ ପଡ଼ିଲୁ ପାଣିକି, ଆଉ ଯିଏମାନେ ତିନି ଜଣ ବି ସେଇ ପାଣିରେ ଡେଇଁ ପଡ଼ିଲେ। ଆମେ ଚାରି ପାଞ୍ଚ ଜଣ ସମସ୍ତେ ଦେଖିପାରୁଛ, କଥା ବି ହେଇପାରୁଛ। ବ୍ୟାରେଲ୍ ଥିଲା ଭାସୁଛ, ଆଉ ଯେଉଁ ମାଲିକ ବି ଦେଇଥିଲା ଯେଉଁ ଇଏ ଜ୍ୟାକେଟ୍ ଦେଇଥିଲା, ସେ ଜ୍ୟାକେଟ୍ ବୋର୍ଡ଼ ଥିଲା, ଆମେ ଆଉ ତାକୁ ଆଜ୍ଞା ଆଣିପାରିଲୁ ନାହିଁ।
ମୁଁ ତ କାଲି ଡିଟେଲ୍ସ କହିଛି। ଆଜି କାଲି 3 ଜଣ ଉଦ୍ଧାର ହେଇଥିଲେ ଜୀବିତ ଅବସ୍ଥାରେ। ଆଜି ଜଣେ ମୃତ ଅବସ୍ଥାରେ ଡେଡ଼୍ ବଡ଼ି ଆମର ଷଣ୍ଢକୁଦଗୋଲା ବାଲିପଡ଼ିଆ ପାଖରେ ଠାବ କରାହେଇଛି। ଆଉ ଜଣେ ଏପର୍ଯ୍ୟନ୍ତ ଠାବ କରାହେଇନି, ଖୋଜା ଚାଲିଛି ଆଉ।
ବରଗଡ଼ ସୋହେଲାରେ ମଦ କିଣାବିକାକୁ ନେଇ ଆକ୍ରମଣ। ମଦ ବ୍ୟବସାୟୀଙ୍କ ଭୁଜାଲି ଆକ୍ରମଣରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ମୃତକ ହେଲେ ଛତିଶଗଡ଼ ସରେଇପାଲି ଥାନା ବାଳସୀ ଗାଁର ସଞ୍ଜୀବ ପ୍ରଧାନ। ସେହିପରି ସମସ୍ତ ଆହତ ହେଲେ ବିଜେପୁର ଥାନା ବାଦିପାଲି ଗାଁର। ଘଟଣା ପରେ ଅଭିଯୁକ୍ତ ମଦ ବ୍ୟବସାୟୀ ଏବଂ ଅନ୍ୟ ଜଣେ ଯୁବକ ଫେରାର ଅଛନ୍ତି। ସୂଚନା ଅନୁଯାୟୀ ଗତକାଲି ସୋହେଲା ଦୁର୍ଗାପୂଜା ରାବଣପୋଡ଼ି ଦେଖିବାକୁ ଆସିଥିଲେ ମୃତକ ଏବଂ ଆହତ ଯୁବକ। ସେଠାରେ ମାଗଣାରେ ମଦ ଦେବାକୁ କହି ମଦ ବ୍ୟବସାୟୀଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ପରେ ମଦ ବ୍ୟବସାୟୀ ଏମାନଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ସଞ୍ଜୀବଙ୍କୁ ସୋହେଲା ଡାକ୍ତରଖାନାରେ ଆଡମିଟ୍ କରାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ଘଟଣାକୁ ନେଇ ସୋହେଲାରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ସୋହେଲା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ରାମେଶ୍ୱରରେ ହାତୀ ଉପଦ୍ରବ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଫାର୍ମ ହାଉସ୍ରେ ପଶି କେୟାରଟେକରଙ୍କୁ ଆକ୍ରମଣ କରିଛି ହାତୀ। ଫାର୍ମ ହାଉସ୍ରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଅଭିଯୋଗ ଆସିଛି। ଆହତ କେୟାରଟେକରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଆଜି ଭାରତରୁ ଆରମ୍ଭ ହେଉଛି ମୌସୁମୀର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା। ଭାରତର ବିଭିନ୍ନ ଅଞ୍ଚଳରୁ ମୌସୁମୀର ପ୍ରତ୍ୟାବର୍ତ୍ତନ ଆରମ୍ଭ ହେଉଛି। ବିଶେଷ କରି ଉତ୍ତର ଓ ପଶ୍ଚିମ ଭାରତରୁ ହିଁ ଆଜି ପ୍ରଥମେ ଫେରିବ ମୌସୁମୀ ବାୟୁ। 5ରୁ 7 ଦିନ ମଧ୍ୟରେ ମୌସୁମୀ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଭାଗ କହିଛି, ଓଡ଼ିଶା ଉପକୂଳରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ଅଧିକ।
ପଶ୍ଚିମ ଭାରତରୁ ଦୁଇ ତିନିଟି ଷ୍ଟେଟ୍କୁ ଅଲରେଡ଼ି ଆଜି ବୋଧେ ୱିଡ୍ର ଡିକ୍ଲେୟାର ହୋଇପାରେ। ଯଦି ଓଡ଼ିଶା କଥା ଦେଖିବା, ତାହେଲେ ଆସନ୍ତା 5-7 ଦିନ ଭିତରେ ଓଡ଼ିଶାରୁ ମଧ୍ୟ ୱିଡ୍ର ହେବ ବୋଲି ଆମକୁ ଯାହା ଲାଗୁଛି, ଯେଉଁ ୱିଣ୍ଡ ପ୍ୟାଟର୍ନରୁ କିଛି ଜଣାପଡ଼ୁଛି। ତା ଛଡ଼ା ଫରକାଷ୍ଟିଂ କଥା ଯେଉଁ କହିଲେ, ଓଡ଼ିଶାରେ ଆମର ବର୍ତ୍ତମାନ ଦକ୍ଷିଣ ଉପକୂଳ ଓଡ଼ିଶାରେ ଗୋଟେ ଘୂର୍ଣ୍ଣିବଳୟ ରହିଛି ସେ ଆଖପାଖ ଅଞ୍ଚଳରେ। ତେଣୁ ତାହାର ପ୍ରଭାବରେ ଯେଉଁ ଓଡ଼ିଶାରେ ପାଉଛେ ବର୍ଷା, ଯଦିଓ ହେଭି ରେନଫଲ୍ ବହୁତ କିଛି ଆମେ ରିପୋର୍ଟ ଏପର୍ଯ୍ୟନ୍ତ ପାଇନାହୁଁ, ତଥାପି ଏବେ ସୁଦ୍ଧା ଜଗତସିଂହପୁର କୁଜଙ୍ଗରେ ଆମେ ଯାହା ହାଏଷ୍ଟ ରେନଫଲ୍ ମୋ ପାଖରେ ହସ୍ତଗତ ହେଇଛି 60 ମିଲିମିଟର ପାଇଛୁ। ଚିଲିକା ଖୋର୍ଦ୍ଧା ଏରିଆରେ ଯେଉଁ ଆସୁଛି ଚିଲିକା, ସେଠି 50 ମିଲିମିଟର, କେଉଁଝର ଘାସିପୁରାରେ 40, ଟାଙ୍ଗି ଚୌଦ୍ୱାର ଅଛି 44 ମିଲିମିଟର, ଏମିତି ଅଧିକ ଟିକେ ବର୍ଷା ଯାହା ପାଇଛୁ। ଆସନ୍ତା 24 ଘଣ୍ଟା ପାଇଁ ଯଦି ବର୍ଷା ଦେଖିବା, ତାହେଲେ ଆମର ଓଡ଼ିଶାରେ ଦିଆହେଇଛି ଇଣ୍ଟେରିୟର ଓଡ଼ିଶାରେ ଅନେକ ଜାଗାରେ ବର୍ଷା ଲାଗି ରହିବ, ହାଲକାରୁ ମଧ୍ୟମ ଧରଣର ବର୍ଷା। ବାକି ଯେଉଁ ଉପକୂଳ ଓଡ଼ିଶାରେ ସେଇ ହାଲକାରୁ ମଧ୍ୟମ ବର୍ଷା କିଛି ଜାଗାରେ ରହିବ। ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ପାଇଁ ମଧ୍ୟ କିଛି ୱାର୍ଣ୍ଣିଂ ଦେଇ ରଖିଛୁ। ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼, ସମ୍ବଲପୁର, ମୟୂରଭଞ୍ଜ, କେଉଁଝର, ଖୋର୍ଦ୍ଧା, କଟକ ଏଇ ଜିଲ୍ଲାମାନଙ୍କରେ ମଧ୍ୟ ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ଏ ଘଡ଼ଘଡ଼ି ୱାର୍ଣ୍ଣିଂଟା ମୋଟାମୋଟି ଭାବରେ କହୁଛି ଆପଣଙ୍କୁ। ହେଭି ରେନଫଲ୍ ମଧ୍ୟ କିଛି ଆଭ୍ୟନ୍ତରୀଣ ଓଡ଼ିଶାକୁ ଦେଇଛୁ ଆମେ।
ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ନବରଙ୍ଗପୁର, କଳାହାଣ୍ଡି ଏବଂ ବଲାଙ୍ଗୀର, ଏହିସବୁ ଜିଲ୍ଲାମାନଙ୍କୁ ଦେଇଛୁ।
ବିଜେପୁର ଉପନିର୍ବାଚନ ପାଇଁ ପୋଲିସର ସମୀକ୍ଷା ବୈଠକ। ସେଥିପାଇଁ ଆଜି ବିଜେପୁରରେ ପହଞ୍ଚିଛନ୍ତି ପୋଲିସ ଡିଜି ବିକେ ଶର୍ମା। ଏଥିସହିତ ଆଇଜି ହିମାଂଶୁ ଲାଲ ମଧ୍ୟ ବିଜେପୁରରେ ପହଞ୍ଚି ସମୀକ୍ଷା କରିଛନ୍ତି। ଆସନ୍ତା 21 ତାରିଖରେ ବିଜେପୁରରେ ଉପନିର୍ବାଚନ ଥିବାବେଳେ ଏବେ ପ୍ରଚାର ଜୋର ଧରୁଛି। ପ୍ରଚାର ପାଇଁ ଆଜିଠୁ ମଇଦାନକୁ ଓହ୍ଲାଇବେ ବିଜେଡି, ବିଜେପି ଓ କଂଗ୍ରେସର ଷ୍ଟାର ପ୍ରଚାରକ। ଗାଁଠୁ ସହର ବୁଲି ଭୋଟ ଭିକ୍ଷା କରିବେ ନେତା। ବିଜେଡି ପ୍ରାର୍ଥୀ ରୀତା ସାହୁ ଗତକାଲି ବରପାଲି ବ୍ଲକର ମହଦା, ପତ୍ରାପାଲି, ଦଲପତପାଲି, ଜାରିଙ୍ଗ ଅଡ୍ଡା, ଲାଉମୁଣ୍ଡା ଆଦି ଅଞ୍ଚଳରେ ପ୍ରଚାର କରିଛନ୍ତି। ଷ୍ଟାର ପ୍ରଚାରକ ତଥା ମନ୍ତ୍ରୀ ଟୁକୁନି ସାହୁ, ବିଧାୟକ ବିଜୟ ରଞ୍ଜନ ସିଂ ବରିହା, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ଆଜି ଗାଇସିଲଟ ବ୍ଲକର ଚିଖିଲି, ଗୁଦେରପାଲି, କୁଣ୍ଡାଖାଇ ଆଦି ଅଞ୍ଚଳରେ ପ୍ରଚାର କରିବେ। ସେପଟେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ବରପାଲି ବ୍ଲକ ଗୋପେଇପାଲି, ବିଜେପୁର ବ୍ଲକର ଟିଙ୍ଗଣ୍ଡପାଲି ଏବଂ ଗାଇସିଲଟ ବ୍ଲକରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଗାଇସିଲଟ ଅଞ୍ଚଳରେ ଜିଲ୍ଲା ସଭାପତି ପ୍ରଚାର କରି ପଦ୍ମ ପାଇଁ ଭୋଟ ମାଗିଛନ୍ତି। 11 ତାରିଖରେ ରୋଡ ଶୋ କରିବ ବିଜେପି। ଏବେ ଦେଖିବା ପରବର୍ତ୍ତୀ ଖବର। ଭାରତ ଆସୁଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଦୁଇଦିନିଆ ଭାରତ ଗସ୍ତ ଆସନ୍ତା 11 ତାରିଖରୁ ଆରମ୍ଭ ହେଉଛି। ଜିନପିଙ୍ଗ ଚେନ୍ନାଇ ନିକଟ ମମଲ୍ଲାପୁରମରେ ଦ୍ୱିତୀୟ ଅନୌପଚାରିକ ଶିଖର ସମ୍ମେଳନରେ ଯୋଗଦେବେ। ମୋଦିଙ୍କ ସହିତ ଜିନପିଙ୍ଗ ଭାରତ ଚୀନ ଦ୍ୱିପାକ୍ଷିକ ବିକାଶ ନେଇ ଆଲୋଚନା କରିପାରନ୍ତି। ଏହି ସମୟରେ ଆଞ୍ଚଳିକ ଏବଂ ବିଶ୍ୱସ୍ତରୀୟ ସମସ୍ୟା ନେଇ ମଧ୍ୟ ଆଲୋଚନା ହୋଇପାରେ। ଆତଙ୍କବାଦୀ ଦମନ ଏବଂ ପାଣ୍ଠି ଯୋଗାଡ଼ ରୋକିବା ନେଇ ଆଲୋଚନା ହୋଇପାରେ। ତାଛଡ଼ା ଡିସେମ୍ବରରେ ଆତଙ୍କବାଦ ନିରୋଧୀ ଭାରତ ଚୀନ ମିଳିତ ସମରାଭ୍ୟାସ କଥା ବି ଉଠିପାରେ। ଜିନପିଙ୍ଗଙ୍କ ସହିତ ଆସିବେ ଚୀନର ବୈଦେଶିକ ମନ୍ତ୍ରୀ ଏବଂ Chinese Communist Party Polit Bureau ସଦସ୍ୟ। ଗସ୍ତ ସମୟରେ କୌଣସି ରାଜିନାମା ବା ଏମ୍ଓୟୁ ସ୍ୱାକ୍ଷର ହେବ ନାହିଁ। ପ୍ରଥମ ଅନୌପଚାରିକ ଶିଖର ସମ୍ମିଳନୀ ଚୀନର ହୁଆନରେ ହୋଇଥିଲା। ଗତବର୍ଷ ଏପ୍ରିଲ 27, 28ରେ ଆଲୋଚନା କରିଥିଲେ ମୋଦି ଏବଂ ଜିନପିଙ୍ଗ।